ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁ ରାଜ୍ୟ ସର୍ବାଧିକ ପେଟ୍ରୋଲ ଉତ୍ପାଦନ କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ରାଜ୍ୟ ଯାହାକି ସର୍ବାଧିକ ପେଟ୍ରୋଲ ଉତ୍ପାଦନ କରିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଜାତୀୟ ଚିହ୍ନ ବା ସଂକେତ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ତ୍ରିରଙ୍ଗା ପତାକା, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ଚିହ୍ନ ବା ସଂକେତ ହେଉଛି ଅଶୋକ ସ୍ତମ୍ଭ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ସରକାର କେବେ ଅଶୋକ ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରିଥିଲେ? ଅପସନ୍ ଏ 1946 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1950 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1950 ମସିହା। ଭାରତର ଜାତୀୟ ପ୍ରତୀକ ବା ଆମର ଅଶୋକ ସ୍ତମ୍ଭକୁ 1950 ମସିହା 26 ଜାନୁଆରୀ ଦିନ ଯାହାକି ଆମର ସମ୍ବିଧାନ ମଧ୍ୟ ପ୍ରଣୟନ ହୋଇଥିଲା, ଆଉ ସେହିଦିନ ଯାହାକି ଆମର ଅଶୋକ ସ୍ତମ୍ଭକୁ ଜାତୀୟ ସଂକେତ ବା ଚିହ୍ନ ରୂପରେ ମଧ୍ୟ ଗ୍ରହଣ କରାଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ କାଚ ବା ଗ୍ଲାସ୍ ଉତ୍ପାଦନ କରିଥାଏ? Option A Australia, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ଯାହାକି ସର୍ବାଧିକ କାଚ ବା ଗ୍ଲାସ୍ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସର୍ବପ୍ରଥମେ କେଉଁ ଦେଶ ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଚିହ୍ନଟ କରିଥିଲା? Option A Australia, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭାରତ। ସର୍ବପ୍ରଥମେ ଯାହାକି ଆମ ଦେଶ ହିଁ ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଅନୁସନ୍ଧାନ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଜନବହୁଳ ଦେଶ କିଏ? Option A Australia, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ଯାହାକି ସର୍ବାଧିକ ଲୋକ ରହୁଛନ୍ତି ବା ଜନବହୁଳ ଦେଶ ହେଉଛି ଚୀନ ଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସର୍ବାଧିକ କୁହାଯାଉଥିବା ଭାଷା କ'ଣ? ଅପସନ୍ ଏ ହିନ୍ଦୀ ଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ସଂସ୍କୃତ ଭାଷା, ଅପସନ୍ ଡି ଗ୍ରୀକ୍ ଭାଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂରାଜୀ ଭାଷା। ଦୁନିଆରେ ସର୍ବାଧିକ କୁହାଯାଉଥିବା ଭାଷା ହେଉଛି ଇଂରାଜୀ ଭାଷା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଛ କାହା ସାହାଯ୍ୟରେ ନିଶ୍ୱାସ ନେବା ଆଣିବା କରିଥାଏ? ଅପସନ୍ ଏ ଗାଲିସି, ଅପସନ୍ ବି ନାକ, ଅପସନ୍ ସି ଆଖି, ଅପସନ୍ ଡି ଜିଭ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଲିସି। ମାଛମାନେ ଯାହାକି ଗାଲିସି ସାହାଯ୍ୟରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ନଦୀ କିଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି କୃଷ୍ଣା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି 12ଟି, ଅପସନ୍ ଡି 22ଟି।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚାରୋଟି। ପାକିସ୍ତାନରେ ଯାହାକି ଚାରୋଟି ରାଜ୍ୟ ଅଛି। ତେବେ ସେଠି ରାଜ୍ୟ ନୁହେଁ, ସେଠି ପ୍ରଦେଶ ବୋଲି କୁହାଯାଇଥାଏ। ତେବେ ଯାହାକି ଚାରୋଟି ପ୍ରଦେଶ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଙ୍ଗାରୁ ଦେଶ କାହାକୁ କୁହାଯାଏ? Option A Australia, option B England, option C America, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। କଙ୍ଗାରୁ ଦେଶ ଭାବରେ ଯାହାକି ଅଷ୍ଟ୍ରେଲିଆକୁ କୁହାଯାଏ। ତେବେ ଅଷ୍ଟ୍ରେଲିଆର ଯାହାକି ଜାତୀୟ ପଶୁ ମଧ୍ୟ ହେଉଛି କଙ୍ଗାରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁଠି ଚାଲିଥିଲା? Option A Delhi, option B Mumbai, option C Cuttack, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲକାତା। ଭାରତର ଯାହାକି ପ୍ରଥମ ମେଟ୍ରୋ ଟ୍ରେନ୍ କୋଲକାତାଠାରେ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଧାର କାର୍ଡ଼ର ବୈଧତା କେତେ ବର୍ଷ ହୋଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି ଆଜୀବନ ବା ଲାଇଫ୍ ଟାଇମ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଜୀବନ। ବା ଆମର ଆଧାର କାର୍ଡ଼ଟି ଯାହାକି ଗୋଟେ ଥର ଯଦି ବନିଯାଏ, ତାହେଲେ ଏହା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିଥାଏ। ତେବେ ଯଦି ପିଲାବେଳେ ଜନ୍ମରୁ ଯାହାକି ବନାଉଛନ୍ତି ବର୍ଷେ ପୂର୍ବରୁ, ତେବେ ତାହାର ଭ୍ୟାଲିଡ଼ିଟି ଯାହାକି 5 ବର୍ଷ ଯାଏଁ ଥାଏ, କିନ୍ତୁ ତାପରେ ବାୟୋମେଟ୍ରିକ୍ ଦେଲା ପରେ ସେ ବି ଲାଇଫ୍ ଟାଇମ୍ ହୋଇଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଦୀର୍ଘତମ ରାସ୍ତା ଅଛି ବା ଲମ୍ବା ରାସ୍ତା ଅଛି? Option A Maharashtra, option B Odisha, option C Uttar Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଭାରତର ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଦୀର୍ଘତମ ରାସ୍ତା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ତାଜମହଲ ରହିଛି? Option A Maharashtra, option B Odisha, option C Uttar Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।